ସେଥିପାଇଁ ଆମେ ଏବେ ଆପଣଙ୍କ ପୁଅକୁ ଆରେଷ୍ଟ କରିବୁ। ଆରେଷ୍ଟ ହିମ୍।
ଆଜ୍ଞା ସାର୍।
ନାଇଁ ବାବା, ତୁ ଏ ଭୁଲ କରନି। ତୁ ସୁନୟନାର ଅପରାଧକୁ ଘଣ୍ଟ ଘୋଡ଼େଇ ନିଜକୁ ଦୋଷୀ ସାବ୍ୟସ୍ତ କରନି ବାବା। ତୁ ଇନ୍ସପେକ୍ଟରକୁ ସତ କହିଦେ ବାବା। ମୋ କଥାକୁ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର। ମୋ ପୁଅ ମାଛିକୁ ମୋ ବୋଲି କୁହେନି, ସେ ମଣିଷ କେମିତି ମାରିପାରିବ? ଏ କାମ ସୁନୟନାର।
ଆପଣ କ'ଣ କିଛି ବୁଝିପାରୁନାହାନ୍ତି? ଆଇନକୁ ଏଭିଡେନ୍ସ ଦରକାର। କନେଷ୍ଟବଳ, ଗାଡ଼ିକି ନେଇ ଆସ।
ବିବେକ, ବିବେକ, ବିବେକ ବାବା, ମୋ କଥା ଟିକେ ଶୁଣୁ। ବିବେକ, ବିବେକ, ତୁ ଏମିତି କରନି ବାବା।
ନାଇଁ ନାଇଁ, ଆପଣ ବିବେକ ବାବୁକୁ ନେଇପାରିବେନି। ବିବେକ ବାବୁ, ତମେ ସତ କହିଦିଅ, କୁହ ଏ ଖୁନ ତମେ କରିନ ବୋଲି। ମମି ସତ କହୁଛନ୍ତି ଇନ୍ସପେକ୍ଟର, ବିବେକ ବାବୁ ଏ ଖୁନ କରିନାହାନ୍ତି। ମୁଁ ଏ ଖୁନ କରିଛି। ଆପଣ ମତେ ଆରେଷ୍ଟ କରିକି ନିଅନ୍ତୁ। ବିବେକ ବାବୁ, କିଛି ତ କୁହ, ତମେ ଚୁପ୍ ରହିଛ କାହିଁକି? ଇନ୍ସପେକ୍ଟରଙ୍କ ଆଗରେ ସତ କହିଦିଅ ତମେ ଏ ଖୁନ କରିନ ବୋଲି।
ଚୁପ୍! ଯାହାକୁ ଯାହା କହିବାର ଅଛି କୋର୍ଟରେ ଯାଇ କହିବେ। କନେଷ୍ଟବଳ, ନେଇ ଚାଲ।
ରୁହ ବିବେକ ବାବୁ।
ଇନ୍ସପେକ୍ଟର, ବିବେକର କିଛି ଭୁଲ ନାହିଁ, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ।
ହଁ ଇନ୍ସପେକ୍ଟର, ମୋ ନାତିର କିଛି ବି ଦୋଷ ନାହିଁ, ତାକୁ ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ି ଦିଅନ୍ତୁ।
ପ୍ଲିଜ ଇନ୍ସପେକ୍ଟର, ତାକୁ ଛାଡ଼ି ଦିଅନ୍ତୁ, ତାଙ୍କର କିଛି ବି ଭୁଲ ନାହିଁ। ଏ ଖୁନ ମୁଁ କରିଛି।
ହଁ ଇନ୍ସପେକ୍ଟର, ସେ ସତ କହୁଛି, ସିଏ ହିଁ ମୋ ମାକୁ ମାରିଛି। ମୋ ପୁଅ ଏ ମର୍ଡର କରିନି, ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ମୁଁ ତମ ଗୋଡ଼ ଧରୁଛି ଇନ୍ସପେକ୍ଟର।
ବୁଲବୁଲ ଦେବୀ, ବୁଲବୁଲ ଦେବୀ, ତମେ ଇଏ କ'ଣ କରୁଛ?
ମୋ ପୁଅ କିଛି ବି ଦୋଷ କରିନି, ତାକୁ ଛାଡ଼ି ଦିଅନ୍ତୁ ଇନ୍ସପେକ୍ଟର।
ଆରେ ଉଠ, ଉଠ, ପ୍ଲିଜ ଉଠ। ଦେଖନ୍ତୁ ଇନ୍ସପେକ୍ଟର, ଏଥିରେ ମୋ ପୁଅର କିଛି ବି ଦୋଷ ନାହିଁ। ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ସିଏ ଏମିତି କାମ କେବେ ବି କରିପାରିବନି।